ରାଜଧାନୀକୁ ପୁଣି ଡରାଇଲାଣି ଡେଙ୍ଗୁ। ରାଜ୍ୟ ରାଜଧାନୀରେ ବେକାବୁ ଡେଙ୍ଗୁ ସ୍ଥିତି। ଆତଙ୍କ ବଢ଼ାଉଛି ଏଡିସ୍ ମଶା। ଖେଦି ଚାଲୁଛି ଏ ବସ୍ତିରୁ ସେ ବସ୍ତିକୁ। ମାଡ଼ି ଚାଲୁଛି ଝୁମ୍ପୁଡ଼ିରୁ ଅଟ୍ଟାଳିକା ଯାଏଁ। ମୌସୁମୀ ଆରମ୍ଭରୁ ଡରାଇଲାଣି ଡେଙ୍ଗୁ। ରାଜଧାନୀରେ ନେଲାଣି ମୁଣ୍ଡ। 2 ଦିନରେ 2 ଜଣଙ୍କ ଡେଙ୍ଗୁ ମୃତ୍ୟୁ ଅଭିଯୋଗ ପରେ ଭୁବନେଶ୍ୱରରେ ଡେଙ୍ଗୁକୁ ନେଇ ଭୟ ସୃଷ୍ଟି ହେଉଛି। ଭୁବନେଶ୍ୱରର ଖଣ୍ଡଗିରି, ନୟାପଲ୍ଲୀ, ୟୁନିଟ୍ 6, ତାରିଣୀ ବସ୍ତି, ଝରଣା ବସ୍ତି, ଚନ୍ଦ୍ରଶେଖରପୁର ବିଡିଏ କଲୋନୀ, ନୀଳାଦ୍ରି ବିହାର ଏବେ ପାଲଟିଛି ଡେଙ୍ଗୁ ହବ୍। ରାଜଧାନୀର ପ୍ରମୁଖ ବସ୍ତି ଅଞ୍ଚଳରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଡେଙ୍ଗୁ ଉତ୍ପତ୍ତି ସ୍ଥାନକୁ ଭୁଲି ଯାଉଛି ବିଏମସି। ନା ଅଳିଆ ସଫା ହେଉଛି, ନା ଧୂଆଁ ଗାଡ଼ି ଆସୁଛି। ମଶା ଡାଆଁଶରେ ଛନ୍ଦି ହେଉଛନ୍ତି ଭୁବନେଶ୍ୱର ଶିଶୁ ଭବନ ନିକଟସ୍ଥ ଝରଣା ବସ୍ତି ବାସିନ୍ଦା। ଭଲ ଭାବରେ ଦେଖନ୍ତୁ ଏ ଅଞ୍ଚଳକୁ। ଏ ହେଉଛି ଝରଣା ବସ୍ତିର ଭିତର ଦୃଶ୍ୟ। ଏଇଠୁ ମଶାଙ୍କ ଜନ୍ମ ଆଉ ଏଇଠି ବିଷାକ୍ତ ସାପ ରହୁଥିବା ଦେଖିବାକୁ ମିଳିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଏହି ଅଞ୍ଚଳରୁ ଡେଙ୍ଗୁ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁବରଣ କରିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏପରିକି ଏବେ କାହିଁକି ଅଞ୍ଚଳକୁ ବିଏମସି ଅଣଦେଖା କରୁଛି ତାହା ଜଣାପଡୁନାହିଁ। ଅନ୍ୟପଟେ ଏହାକୁ ଖୁବ୍ ଶୀଘ୍ର ସଫା କରିବାକୁ ଦାବି ଜୋର ଧରିଛି।
ଥଣ୍ଡା ଜ୍ୱର ବି ଲୋକଙ୍କୁ ହେଉଛି। ଏଠି ସାପ ବି ମଧ୍ୟ ବାହାରୁଛନ୍ତି, ଦୁର୍ଗନ୍ଧ ହେଉଛି, ମଶା ମଧ୍ୟ ସୃଷ୍ଟି ହେଉଛି। ୱାର୍ଡ଼ ଅଫିସରଙ୍କୁ ମେସେଜ ଯେଉଁ ହ୍ୱାଟ୍ସଆପ୍ କରିଥିଲି, ଏସ୍ଆଇ ହ୍ୱାଟ୍ସଆପ୍ କରିଥିଲି, ବିଏମ୍ସି ଯାଇକି କୁହାହେଇଥିଲା। ଏଠି ମଧ୍ୟ ୱାର୍ଡ଼ ଦିନ ପ୍ରୋଗ୍ରାମରେ ଆଲୋଚନା କରାହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି। ମଝିରେ ଆସିକି ବୁଲିକିରି ପଳେଇଲେ, କହିଲେ ମଶା ତେଲ ଯେଉଁ ପକେଇବୁ ଏବଂ ସାପ ପାଇଁ ଯେଉଁ ସ୍ନେକ୍ସ ଅଏଲ୍ ଯେଉଁ ଆସୁଛି ସେଇଟା ମଧ୍ୟ ଆମେ ପକେଇବୁ ଆଉ ଏବଂ ବୁସ୍ କଟିଂ କରିବୁ। ଯେପର୍ଯ୍ୟନ୍ତ କେହି ଆସୁନାହାନ୍ତି, ପ୍ରାୟ ଦେଢ଼ ମାସ ପରେ ହେଇଗଲାଣି। ଦାବି କରୁଛୁ ଆମେ ଏଠି ଏଗୁଡ଼ା ବୁସ୍ କଟିଂ କରାଯାଉ, ଏ ଜାଗାଟା ପରିଷ୍କାର କରିକିରି ତାଙ୍କର ଯେଉଁ ତେଲ, ମଶା ତେଲ, ଆମର ଯେହେତୁ ସାପ ବିଷାକ୍ତ ସାପ ରହୁଛନ୍ତି, ସାପ ପାଇଁ ତାଙ୍କର ତେଲ ପକାଯାଉ।
ତେବେ ଅଞ୍ଚଳରୁ କେବେ ଅଳିଆ ସଫା ହେବ ନା ଅଞ୍ଚଳବାସୀ ଏପରି ବିଭିନ୍ନ ରୋଗ ସମେତ ସାପ ଦଂଶନରେ ମୃତ୍ୟୁବରଣ କରିବେ, ତାକୁ ନେଇ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ବିଏମସି କେବେ ଏ ଅଞ୍ଚଳରେ ନଜର ପକାଉଛି ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋରଞ୍ଜନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।